ସେନୁ କାଣା ହେଇଛି ଜାଣିଛ ବନି? ଯେ ଯେତେବେଳେ ମାମୁକା କାଣା ହେଇছে, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର, ଶୁକ୍ରବାର, ଶନିବାର ସାତଟା ବାର ଅଛି। ଆଉ ସାତଟା ବାର 27ଟା ନକ୍ଷତ୍ର ଅଛି ମାମୁଁ। ମା ମାନଙ୍କ ଭଲ କରି ଶୁଣ। ଯେତେବେଳେ 27ଟା ନକ୍ଷତ୍ର ଅଛି ମାମୁଁ, ଯେ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ବୋଲି ଦୁଇଟା ପକ୍ଷ ଅଛି। ଯେ କୃଷ୍ଣ ପକ୍ଷକେ ଅମାବାସ୍ୟା ବୋଲସନ୍ ଆଉ ମାମା, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ଦୁଇଟା ପକ୍ଷ ଅଛି। ଯେ କୃଷ୍ଣ ପକ୍ଷକେ ଅମାବାସ୍ୟା କହେସନ୍ ମାମୁଁ, ଆଉ ଶୁକ୍ଳ ପକ୍ଷକେ ଜଣୁଦିଆ କହେସନ୍। ଯେ ଯେନ୍ ମା ଯଦି ଶୁକ୍ଳ ପକ୍ଷ ଥିବା, ଆଗ ରବିବାରେ ଯେଉଁ ନାରୀ ହେଲେ ରଜବତୀ, ଆରେ ହେଲେ ରଜବତୀ ମାଗো, ହେଲେ ରଜବତୀ। ମାମା, ଯେନ୍ ମା ଯଦି ରବିବାର ଦିନ କର୍ମ ହେବେ, ସେ ମା କେନ୍ତା ହବା ଜାଣିଛ? ରବିବାରେ ଯେନ୍ ମା ଯଦି କର୍ମ ହେବେ, ଅଳ୍ପ ଦିନ ତାଙ୍କର ସ୍ୱାମୀଙ୍କର ଆୟୁଷ୍ମାନଟା ଆସି ମାମୁ। ଏଇଟା ରବିବାର ଦିନଟା ଗଲା, ଆସ କଟିକି ଆସି କାଁ ଥର ଲାଗିବଲା ହରବର ଆସୁ। ଯେ ଯେନ୍ ମା ଯଦି ରବିବାର ଦିନ କର୍ମ ହେଇଛନ୍, ଠିକ ଅମୃତ ବେଳା ଅଛେ ଆର୍ ଜନୁଦିଆ ପାଳି ପଡ଼ିଛେ ବେଲେ ସେ ମାଙ୍କର ତାଙ୍କର ସ୍ୱାମୀଙ୍କ ଉପରେ କିଛି ଘଟନି ଘଟେ ମାମୁ। ଯଦି କୃଷ୍ଣ ପକ୍ଷ ଅଛେ, ଅମାବାସ୍ୟା ଅଛେ ଆର୍ ରବିବାର ପଡ଼ିଲେ ଯେନ୍ ମା ଯଦି କର୍ମ ହେଇଛନ୍, ସେ ମାଙ୍କର ପତିଙ୍କର ଉପରେ ଟିକେ ବିପଦ ପଡ଼ିଥିସି। ଏ ଚୁର।
ମାମୁଁ, ତାପରେ ଆସିଲା କାଣା ଜିନିଷ? ତାପରେ ଆସିଗଲା ସୋମବାର। ଆଗ ସୋମବାର ଯେଉଁ ନାରୀ ହେଲେ ଆରେ ଧନ। ଆଗ ସୋମବାର ଯେଉଁ ନାରୀ ହେଲେ ଆରେ ଧନ, ସ୍ୱାମୀ ସେବା କରି ତାର କଟିଯାଏ ଦିନ। ଯେନ୍ ମା ଯଦି ସୋମବାର ଦିନ କର୍ମ ହେଇଛନ୍, ସେ ମା ତାଙ୍କର ସ୍ୱାମୀ ସେବା କରିକିରି, ତାଙ୍କ ଶାଶୁ ଶ୍ୱଶୁର ସେବା କରିକିରି ତାଙ୍କର ଜୀବନକେ କଟେଇ ଦେଇଥିସନ୍ ମାମୁଁ। ତାପରେ ଆସିଗଲା ମଙ୍ଗଳବାର। ଆଗ ମଙ୍ଗଳବାର ଯେଉଁ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାଗନ, ହେଲେ ରଜବତୀ। ଯଦି ମଙ୍ଗଳବାର ଦିନ କର୍ମ ହେଇଛନ୍, ତାଙ୍କର ଛୁଆ ପିଲାମାନଙ୍କର ଉପରେ ଟିକେ ଦୋଷ ଲାଗିଥିସି ମାମୁଁ। ଯଦି ଉପବାସ ପାଳି ଯଦି କର୍ମ ହେଇଛନ୍, ମଙ୍ଗଳବାର ଦିନ ପଡ଼ିଥିବା, ତାହେଲେ ତାଙ୍କର ପିଲା ଛୁଆମାନଙ୍କର ଉପରେ ଟିକେ କଳହ ଥିସି ମାମୁଁ। ସେଟାକେ କଟାଲେ ବି କଟସି। ଆସିଗଲା ବୁଧବାର, ଗୁରୁବାର। ବୁଧବାର ଗୁରୁବାର ଆସିଲା ମାମୁଁ। ଗୁରୁବାର ଯେଉଁ ନାରୀ ହେଲେ ବନ୍ଦାପନା, ବାନ୍ଧିଦେଲେ। ହେଲେ ବନ୍ଦାପନା ମାଗୋ, ହେଲେ ବନ୍ଦାପନା, ହେଲେ ବନ୍ଦାପନା ମାଗୋ, ହେଲେ ବନ୍ଦାପନା, ହେଲେ ବନ୍ଦାପନା ମାଗୋ, ହେଲେ ବନ୍ଦାପନା। ମାମୁଁ, ଗୁରୁବାର আর ବୁଧବାର ଯେନ୍ ମା ଯଦି କର୍ମ ହେଇଛନ୍, ସେ ମା ମାନଙ୍କୁ ଲକ୍ଷ୍ମୀବନ୍ତୀ ବୋଲି କୁହାଯାଏସି। ହେଲେ ମୁଇଁ ଗୁରୁବାର আর ବୁଧବାର କର୍ମ ହେଇଛେନ୍, ମୁଇଁ ଲକ୍ଷ୍ମୀବନ୍ତୀଟା ଲୋକ ଅପମାନ ଦେସି ବୋଲେ କରି ଭାବ। ହେଁ, ତେଣୁ ତାପରେ ଆସିଲା କାଣା? ଶୁକ୍ରବାର ଆସିଲା। ମାଗୋ, ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ ମାଗ, ହେଲେ ରଜବତୀ।
ଶୁକ୍ରବାର ଯେଉଁ ନାରୀ ହେଲେ ଆରେ ଧନ,
ହେଲେ ଆରେ ଧନ ହେଲେ
ବେଶ୍ୟା ପ୍ରକୃତିଟି ଥାଏ ସେ ନାରୀର ଜାଣ। ମାମୁଁ, ସେ ନାରୀ ଯଦି ଶୁକ୍ରବାର ଦିନ କର୍ମ ହେଇଛନ୍ ଆଉ କୃଷ୍ଣ ପକ୍ଷ ଅଛେ, କୃଷ୍ଣ କଳା ଯଦି ଲାଗିଛେ, ସେ ମାଟିରେ କି ବେଶ୍ୟା ଲାଗିସି। আর ଯଦି ଜନୁଦିଆ ପାଲି ଅଛେ আর ଶୁକ୍ରବାର ଦିନ କର୍ମ ହେଇଛନ୍, ସେ ମାକେ ବି ଲକ୍ଷ୍ମୀବନ୍ତୀ ବୋଲସନ୍।
ଆଚ୍ଛା, ଏଟା ତ
ତାପରେ ଆସିଗଲା ଶନିବାର। ହୟ ହୟ କନି ହ ମନକେ ଦୁଃଖ କରୁଛ ନା ମାନେ?
ନାଇଁ ନା।
ଆହା, ଶନିବାର ଯେଉଁ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାଗୋ, ହେଲେ ରଜବତୀ। ତାହାକେ କାଁ ବୋଲସନ୍ ମାମୁଁ?
କାଁ ବୋଲଛନ୍?
ଯେ ମା ଯଦି ଶନିବାର ଦିନ କର୍ମ ହେଇଛନ୍, ସେମାନଙ୍କର ଉପରେ ପିଲା ଛୁଆ ନେଇ ହୁଏ ମାମୁଁ, ନେଇ ହୁଏ, ନିଷ୍ଫଳା।
କରମ ଖଲିଆକେ କାଁ
ଜମି ଖଳିଆ କେତେଟା ମାରବୁ।
ସେନୁ କାଣା ହେଇଛେ ମାମୁ?
କାଣା ହେଇছে?
ଯିଏ କି ଜଗତର ଜନନୀ ଲକ୍ଷ୍ମୀ ଠାକୁରାଣୀ, ଯିଏ କି ସାରା ସଂସାରକେ ପାଲୁଛନ୍, ସେ ମା କାଁ ଦିନ ହେଇଥିଲେ ଜାଣିଛ?
ଆଚ୍ଛା। ହଁ। କାଁ ବାଦିନେ?
ସେ ମା ଶନିବାର ଦିନ କର୍ମ ହେଇଥିଲେ ମାମୁ।
ଆଚ୍ଛା ଆଚ୍ଛା।
ହେଁ, ଆହା ଜ୍ଞାନ ଇ ଗାଁଟି ପଣ୍ଡିତ ଆଜ୍ଞା ମାନେ ବି ଥିବେ।
ହଏ ହଏ।
ଆହା ଜ୍ଞାନ ଭୂଗୋଳରେ ଆଜ୍ଞା ଅଛଇ ପ୍ରମାଣ, ଅଛଇ ପ୍ରମାଣ ଆଜ୍ଞା ଅଛଇ ପ୍ରମାଣ। আর ଗୁରୁ ପାଦେ ଥାଇ ଲେଖେ ଚିନ୍ତାମଣି ଚିନ୍ତାମଣି ହୀନ ଆଜ୍ଞା ଚିନ୍ତାମଣି। ମାମୁ ମନି ହୋ ମୋ ଦାଦା ଆସିଲେ ରହ।
ହଁ। ହଏ, ଆମକେ ନେଇ ଛାଡ଼ନ ଗୋ।
ଗୋଟେ କଥା ମାମୁ, ଏନେ ଆସିଲି ମୋର ପରିଚୟ ଟିକେ ନେଇ ଦେବାର ମୋର ପରିଚୟ ଟିକେ ଦେଇଦେସି।
ହଏ ହଏ।
ଆଡ୍ରେସ ପତ୍ର
ତାକର ଗାଁ ଠିକଣା ଦେବେ ଗୋ। ଜାଣିଥିଲେ ଯିବ ଡାକି। ହଏ ହଏ।
ଜାଣିଥିଲେ ତମର ଲୋକ ଡାକି ଯିବରେ କୁହା ବୁଆ। ମାମୁ, ନିଜର ଗାଁ ନାଟି କହିବ ମାମୁ। ନନି କହିଦେବା ଟିକେ
ହଏ ହଏ।
ପହଲା ଗୁରୁଦେବକେ ଡାକିଥାଉ, ତାପରେ
ଆଚ୍ଛା ଆଚ୍ଛା। ହଁ ହଁ।
আর ପୁତୁଲା ମହୁଲେ ମାମୁ ଗୁରୁଙ୍କର ଘର। ଆହା ପୁତୁଲା ମହୁଲେ ମାମୁ ଗୁରୁଙ୍କର ଘର। ମାମୁ, ସେ ତ ଜାତିରେ ଅଟେ ପୁଟେଲ, ଶୁଣ ଶୁଣ ହେ ପଟେଲ ବୋଇନି କି ପୁଟେଲ ବୋଇନି,
ଏ ଘରେ।
ମାଲି ଲୋକ ଆସେ। ହଏ ହଏ, ସେ ତ ଜାତିରେ ଅଟେ ପୁଟେଲ, ଶୁଣ ଶୁଣ ହେ ସୁଜନ। ସେ ତ ଜାତିରେ ଅଟେ ପୁଟେଲ, ଶୁଣ ଶୁଣ ହେ ସୁଜନ। ତାଙ୍କ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ତାଙ୍କ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ। ଆହା ପ୍ରଥମ ଗୁରୁ ମୋର କରି ସମାପ୍ତ, ତୃତୀୟ ଗୁରୁଙ୍କର ଶୁଣ ଜାତକ। ଆହା ପ୍ରଥମ ଗୁରୁ ମୋର କରି ସମାପ୍ତ, আর ତୃତୀୟ ଗୁରୁଙ୍କର ଶୁଣ ଜାତକ। ଆହା ଜଗନ୍ନାଥ ବୋଲି ଆଜ୍ଞା ନାମ ଯେ ତାଙ୍କର, ଆମ ଗ୍ରହେ ଗ୍ରାମ ଆଜ୍ଞା ଗୁରୁଙ୍କର ଘର। ଆମ ଗ୍ରହ ଗ୍ରାମେ ଆଜ୍ଞା ଗୁରୁଙ୍କର ଘର। ହେ ଆମ ଗ୍ରାମରେ ଗୁରୁଙ୍କର ଘର, ଶୁଣ ଶୁଣ ହେ ସୁଜନର। ଆମ ଗ୍ରାମରେ ଗୁରୁଙ୍କର ଘର, ଶୁଣ ଶୁଣ ହେ ସୁଜନର। ବୈଷ୍ଣବ ମହୁ ଥାନା ପାନାଗଡ଼, ଥାନା ପାନାଗଡ଼। ବୈଷ୍ଣବ ମହୁ ଥାନା ପାନାଗଡ଼, ଥାନା ପାନାଗଡ଼। ତାଙ୍କର ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ହେ ସୁଜନ। ତାଙ୍କର ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ହେ।
ପୋଷ୍ଟ ମର୍କପାଣି, ଥାନା ବେଲପଡ଼ା, ସୁଜ୍ଞ ଜନ ସାଧୁ ଜନ ହେନ୍ ଆଜ୍ଞା, ଜିଲ୍ଲା ଅଟେ ବଲାଙ୍ଗୀର, ସୁଜ୍ଞ ଜନେ ହେ।
ମାମୁଁ ଆମକେ ଇହାଦେ ନେଇ ଛାଡ଼ନ ଗୋ। ମା, କାଣା ପାଙ୍ଗୁଲିଆ କାଣା ଦେମୁ? ଏତେ ଆଜି ଖେସି ହଉଛ ଗୋ ମାମୁଁ। ସକାଳ ପାଇଲେ ତମକେ ବାସି ପୁରେଇ ଦେମୁ, ମୁଇଁ ମୁଡ଼ି ଧରେଇ ଦେମୁ।
ଏ ମୋର୍ ବହୁନି ନାମେ ଦେବା ଲାଗି।
ଏ ଆଡ଼େ ପରେ ଯେନ୍ ଆଗ ଆଝେ ନେଇ ଛାଡ଼ ମାମୁଁ। ତମେ ହଏ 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 ସତେ କେ ମାମୁଁ ଗୋ, ଇ ହେଇଛେ ଅନ୍ଧାର ଲାଗୁଛେ। ଏ କଲା ବେଲେ ମତେ ଠାକରୁ ଚୁରା ମାମୁଁ ଆମର, କେନ୍ତା କରି ଆମେ ଏକେଲା ଯିମୁ ମାମୁଁ ଗୋ? ନାଇଁ ଛାଡ଼ ମା, ଖଡ଼େ ଦୂର। ଇ ହେଇଛେ ଅନ୍ଧାର ଲାଗୁଛେ ଡର। କଲା ବେଲେ ମତେ ହେବା ଚୁରା ମାମୁଁ ଆମର, କେନ୍ତା କରି ଆମେ ଏକେଲା ନାଇଁ ଛାଡ଼ ଖଡ଼େ। କେନ୍ତା କରି ଆମେ ଏକେଲା ଛାଡ଼ ଖଡ଼େ। ହାତରେ ମୁଡ଼ିଆ ମାରୁଛେ, ହାତରେ ମୁଡ଼ିଆ ମାରୁଛେ, ଆମେ କରୁଛେ ଲୋକେ ଜୁହାର। କେନ୍ତା କରି ଆମେ ଏକେଲା ଛାଡ଼ ଖଡ଼େ। କେନ୍ତା କରି ଆମେ ଏକେଲା ଛାଡ଼ ଖଡ଼େ। ମାମୁଁ ଗୋ, ଗାମୁଛା କେତେ ଯେ କେତେ ଦୂର ତୁମେ ଆଣିଛ କେ?
ସେ